ନ୍ୟାଚୁରାଲି କିଛି ଜିନିଷ କରିବାକୁ ଗଲେ ତ
ବାସ୍, ହେଇଗଲା ତ। ସମ୍ବଲପୁରୀ ନନି in Bengali style.
ବହୁତ ଟାଇମ୍ ବସିଲୁ ବି ସେଇଠି, ବହୁତ ହି ଭଲ ଲାଗିଲା। ଚାଲୁ ସଂସ୍ଥା ଚାଲୁ।
ହ୍ୟାଲୋ, ହାଏ, ନମସ୍କାର, welcome back to Logical Free YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲ ଥିବେ। ଆଉ ସମସ୍ତଙ୍କୁ ଶୁଭ ଅଷ୍ଟମୀ। ଆଉ ଆଜି ମେ ବି ସମସ୍ତେ ଆଜି ଅଷ୍ଟମୀ ବ୍ରତ କରିଥିବେ ନାଇଁ? ମୁଁ ବି ଫାର୍ଷ୍ଟ ଟାଇମ୍ କରିଛି, କେବେ ଆଗରୁ କରିନଥିଲି। ତ ଆମେ ପୂଜା ଫୂଜା ସାରିକି ସବୁ ଆସିଯାଇଛି। ଆଉ ଘରେ କହିଥିଲେ ମା ଏଥର ମୋତେ ଅଷ୍ଟମୀ କରିବାକୁ। ବାକି ଆମେ ତ ଏଇଠି ଯିବା ପାଇଁ ବାହାରିବୁ ପାଖାପାଖି 4ଟା 5ଟା ବେଳେ, କାହିଁକିନା 4ଟା 5ଟା ବେଳେ ହିଁ, ମାନେ ଦିନରେ ବି ହେଉଥିବ, କିନ୍ତୁ ଦିନରେ ଆମେ ଯିବୁନି, ଯେହେତୁ ଯିବୁ ସନ୍ଧ୍ୟାବେଳେ, ତାଙ୍କର ସବୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହୁଏ, ତ ସେଇ ଟାଇମ୍ରେ ଗଲେ ଟିକେ ଭଲ ଲାଗିବ। ତ ସେଥିପାଇଁ ଆମେ ସନ୍ଧ୍ୟାବେଳେ ହିଁ ଯିବୁ, ମାନେ 4ଟା ବେଳେ ଯିବୁ, ପଳେଇ ଆସିବୁ, 7ଟା 8ଟା ଭିତରେ ପଳେଇ ଆସିବୁ। ବ୍ରେକଫାଷ୍ଟ ମୁଁ ଏବେ ବନେଇବି ୟାଙ୍କ ପାଇଁ। ଏଇଟା ବ୍ରେକଫାଷ୍ଟ ଆଉ ଲଞ୍ଚ ଦୁଇଟା ଆଗ ହେଇଯିବ। ବ୍ରେକଫାଷ୍ଟ ମୁଁ ଆଜି ପୁରୀ ତରକାରୀ ବନେଇ ଦେଉଛି, ସେ ତାଙ୍କର ଖାଇବେ। ଆଉ ମୋର ତ ଆଜି କିଛି ଖାଇବାର ନାହିଁ, ତ ମୁଁ ଭୋଗ ଖାଇକି ରହିବି। ତ ଚାଲନ୍ତୁ ବ୍ରେକଫାଷ୍ଟ ବନେଇବା। ଆଉ ମୁଁ ଆଜି ଶାଢ଼ୀ ପିନ୍ଧିଛି, ଶାଢ଼ୀ ପିନ୍ଧିକି ଆଜି ମୁଁ ସବୁ କାମ କରିବି। ଘର ପାଖରେ କ'ଣ ହୁଏ ନା, କଟନ୍ ଶାଢ଼ୀ ପିନ୍ଧେ, ତ କଟନ୍ ଶାଢ଼ୀରେ ଇଜିଲି ମାନେ କାମ କରିବେ, କିଛି ପ୍ରୋବ୍ଲେମ୍ ହୁଏନି। ବାକି ଏଇଟା ଟିକେ ସିଲ୍କ ଶାଢ଼ୀଟା ଅଛି, ବାକି ଏଇଟା ବହୁତ ହାଲକା ଶାଢ଼ୀଟା ଅଛି, ମୋତେ ପିନ୍ଧିବାକୁ ବି ବହୁତ ଭଲ ଲାଗୁଛି। ଆଉ ଏଇଟା ମୁଁ ମାନେ ମଗେଇଥିଲି, ମାନେ ଇଣ୍ଡିଆରୁ ମୋତେ ସେ ପଠେଇଛନ୍ତି ମାଲେସିଆ ଏଇ ଶାଢ଼ୀଟା। ଆଉ ସୁହାଦୀପ କଲେକ୍ସନ୍ ତାଙ୍କର ଇନଷ୍ଟାଗ୍ରାମ ପେଜ୍। ତ ବହୁତ ହି ସୁନ୍ଦର ଶାଢ଼ୀଟା ଆକ୍ଚୁଆଲି। ମୁଁ ଆପଣମାନଙ୍କୁ ଦେଖେଇବି, ଫୁଲ୍ ଦେଖେଇବି। ମାନେ ଏଥିରେ ଅଲରେଡ଼ି ମୁଁ ଭିଡ଼ିଓ ଆଉ ଫଟୋ ବଗେରା ଇନଷ୍ଟାଗ୍ରାମରେ ପୋଷ୍ଟ କରିସାରିଛି, ଯେଉଁମାନେ ବି ଦେଖିବା ପାଇଁ ଚାହୁଁଥିବେ ଯାଇକି ଚେକ୍ କରିପାରିବେ। ଆଉ ତ ଚାଲନ୍ତୁ ଏବେ ବ୍ରେକଫାଷ୍ଟ ବନେଇବା। ତମେ ବ୍ରତ କଲନି? କରିଛ? କରି ପୁରୀ ତରକାରୀ ଖାଉଛ? ମା ତ ଏମିତିରେ କହିଥିଲେ ପୁରୀ ତରକାରୀ ଖାଇବାକୁ ନା। ଏଇଟା ତମର ବ୍ରେକଫାଷ୍ଟ ଆଉ ଲଞ୍ଚ ଦିଟାକ ହେଲା। ତ ମୁଁ ଆକ୍ଚୁଆଲି ଟିକେ ହେୟାରକୁ ଷ୍ଟାଇଲ୍ କରିବି ବୋଲି ସକାଳେ ଉଠିକି ଜଲ୍ଦି ମାନେ ହେୟାର ୱାଶ୍ କରିଦେଇଥିଲି, ଆଉ କରିକି ମୁଁ ତାକୁ ବେଣୀ କରିଦେଇଥିଲି। ଏଇଟା ମୁଁ ଆଗରୁ ବି ଥରେ ଟ୍ରାଏ କରିଥିଲି, ବହୁତ ହି ସୁନ୍ଦର ରେଜଲ୍ଟ ଆସିଥିଲା। ଚୁଟି ପୁରା କର୍ଲ ହେଇଯାଇଥିଲା ଆଉ ବହୁତ ହି ସୁନ୍ଦର ଲାଗୁଥିଲା। ପୁରା ନ୍ୟାଚୁରାଲି ଆପଣ କରିପାରିବେ ଏଇଟା, ଆଉ ହିଟ୍ କିଛି ବି ଆପ୍ଲାଏ ନ କରିକି। ଆଉ ଆକ୍ଚୁଆଲି ଏଇଟା କରିବା କଥା, ଯଦି ଆପଣ କର୍ଲ କରିବାକୁ ଚାହୁଁଛନ୍ତି, କିଛି ବି ଷ୍ଟାଇଲ୍ କରିବାକୁ ଚାହୁଁଛନ୍ତି ନା, ସେଇଟା ନ୍ୟାଚୁରାଲ୍ ଉପାୟରେ କେମିତି ହେଇପାରିବ ଆପଣ ସେଇଭଳିଆ ଟ୍ରାଏ କରିବା ଦରକାର। କାହିଁକିନା ଏମିତିରେ ଆଜିକାଲି ହେୟାର ଫଲ୍ ସମସ୍ତଙ୍କର ହେଉଛି, ଆଉ ମାନେ ହିଟ୍ ଆପ୍ଲାଏ କଲେ ତ ହେୟାରରେ ବହୁତ ହି ହେୟାର ଫଲ୍ ହେବ। ତ ସେଥିପାଇଁ ମୁଁ ନ୍ୟାଚୁରାଲି କରିବାକୁ ସବୁବେଳେ ଟ୍ରାଏ କରେ। ତ ଏବେ ଦେଖିବା କେମିତି କ'ଣ ରେଜଲ୍ଟ ଆସିଛି ମୋର। ମୁଁ ପୁରା ତାକୁ କରିକି ରଖି ବେଶୀ କରିପାରିନଥିଲି, ଯେତିକି ମୋ ଦ୍ୱାରା ହେଇପାରିଥିଲା ମୁଁ ଆକ୍ଚୁଆଲି କରିଛି। ତ ଏବେ ତାକୁ ଖୋଲିକି ଦେଖିବା କେମିତି ଆକ୍ଚୁଆଲି ହେଇଛି, ରେଜଲ୍ଟ କେମିତି ଆସୁଛି। ଏଇଟା କିନ୍ତୁ ବହୁତ ଟାଇମ୍ ଟେକିଂ ଆକ୍ଚୁଆଲି, ମାନେ ଟିକେ ଟାଇମ୍ ଦେଇକି କରିବାକୁ ପଡ଼େ। ବଟ୍ ନ୍ୟାଚୁରାଲି କିଛି ଜିନିଷ କରିବାକୁ ଗଲେ ତ ଟାଇମ୍ ତ ଲାଗିବ ନା, ଟିକେ ଟାଇମ୍ ଟେକିଂ ହେବ। ତ ଆପଣମାନେ ସେଇଟା ଟିକେ ଟାଇମ୍ ବାହାର କରିକି କରିବେ, ବହୁତ ହି ସୁନ୍ଦର ହେଇଯିବ। ଦେଖିବ ହେୟାର ପୁରା ମାନେ ବହୁତ ହି ସୁନ୍ଦର ଲାଗିବ। ମୁଁ ଅଲରେଡ଼ି ଏଇଟା କରିଥିଲି ଗୋଟେ ସର୍ଟସରେ, ଆପଣମାନଙ୍କ ସହିତ ସେୟାର କରିଥିଲି, ଆପଣମାନେ ଚେକ୍ ବି କରିପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ କର୍ଲ ହେଇଯାଇଛି ମୋର। ମାନେ ଗୋଟେ ଗୋଟେ ଜାଗାରେ ଖୋଲି ଯାଇଥିଲା ଆକ୍ଚୁଆଲି, ଆଉ ମାନେ ପୁରା ଯଦି କମ୍ ମାନେ ହେୟାରକୁ ଯେତେ ପତଳା ପତଳା ହେୟାର ନେଇକି ତାକୁ କରିବ, ସେତେ ସୁନ୍ଦର ଭାବରେ ହେବ। ଆଉ ବହୁତ ଟାଇମ୍ ଆକ୍ଚୁଆଲି ଟିକେ ଲାଗିଗଲା। ତ ମୁଁ ମାନେ ଏତେ ପଛ ଆଡ଼ୁ ଟିକେ ଅଧିକା ଅଧିକା ହେୟାର ନେଇକି କରିଦେଇଥିଲି। ତ ଆଗ ପଟଟା ମୁଁ ଦେଖନ୍ତୁ, ଆଗ ପଟଟା କେତେ ସୁନ୍ଦର ଭାବରେ ହେଇଛି, କିନ୍ତୁ ପଛ ପଟଟା ଟିକେ ଯେହେତୁ ମୁଁ ଅଧିକା ଅଧିକା ହେୟାର ନେଇକି କରିଦେଇଥିଲି, ତ ଟିକେ କମ୍ ହେଇଛି। ବାକି ଫିର୍ ବି ଦେଖନ୍ତୁ କେତେ ସୁନ୍ଦର ଏଇଟା ଦେଖାଗଲା, କେତେ ପୁରା ଫୁଲକା ଫୁଲକା ଟାଇପର।
ତ ଏବେ ଟାଇମ୍ ହେଇଗଲାଣି, ଆମେ ବାହାରିବା ମନ୍ଦିର। ତ ଆଜି ମନ୍ଦିର ପାଇଁ ମୁଁ ପିନ୍ଧୁଛି ସମ୍ବଲପୁରୀ ଶାଢ଼ୀ। ଆଉ ଏଇ ଶାଢ଼ୀଟା ମୁଁ ମହାବୀର କଲେକ୍ସନରୁ ମଗେଇଥିଲି। ତାଙ୍କର ଡିଟେଲ୍ସ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି।
ତ ମୁଁ ଏବେ ଆସିଯାଇଛି ଶାଢ଼ୀ ପିନ୍ଧିକି, ଆଉ ଦେଖେଇବି ୟାର ଫୁଲ୍ ଲୁକ୍ଟା ମୁଁ ଆପଣଙ୍କୁ ପରେ। ତ ଏବେ ମୁଁ ରେଡ଼ି ହେବି, କାହିଁକିନା ଅଲରେଡ଼ି ଲେଟ୍ ହେଇଗଲାଣି ଆମକୁ ଯିବା ପାଇଁ। ତ ଫାର୍ଷ୍ଟ ମୁଁ ଲଗାଉଛି ସିରମ୍ ମିନିମାଲିଷ୍ଟର, ଆଉ ଟନର୍ ମୁଁ ଆଗରୁ ଲଗେଇ ଦେଇଥିଲି। ତ ଏବେ ଲଗାଉଛି ମୁଁ ମିନିମାଲିଷ୍ଟର ମଇଶ୍ଚରାଇଜର୍। ମଇଶ୍ଚରାଇଜର୍ ଅଲରେଡ଼ି ମୋର ସରିବାକୁ ହେଲାଣି। ତ ଏବେ କନସିଲର୍ ଦ୍ୱାରା ମୁଁ ଯେଉଁ ଯେଉଁ ଜାଗାରେ ମୋର ଟିକେ ଟିକେ ଡାର୍କ ସ୍ପଟ୍, ସେ ସବୁକୁ ଲୁଚେଇ ଦେବି। ଏସବୁକୁ ମୁଁ ନିଜେ ହାତରେ ହିଁ ମୁଁ ବ୍ଲେଣ୍ଡ କରିଦିଏ। ଆକ୍ଚୁଆଲି ମୋତେ ହାତରେ ବହୁତ ସ୍ମୁଥଲି ବ୍ଲେଣ୍ଡ ହେଇଯାଏ। ତ ଏଇ ଯେଉଁ କନସିଲର୍ଟା ମୁଁ ୟୁଜ୍ କଲି, ଏଇଟା ଆକ୍ଚୁଆଲି ମୁଁ ଏଇଠୁ ମାଲେସିଆରୁ ଆଣିଥିଲି। ପ୍ରୋ କନସିଲର୍ ଏଇଟା, ପ୍ରୋ କନସିଲର୍ଟା ଏଇଟା ମୁଁ ମାଲେସିଆରୁ ହିଁ ମଗେଇଥିଲି, ମାନେ ମଗେଇ ନଥିଲି, ଇଏ ଆକ୍ଚୁଆଲି ଆଣିଦେଇଥିଲେ ମୋତେ। ଏଇଟା ବହୁତ ହି ଭଲଟା। ଦେଖିବା ଯେ ଯାହା ଯାହା ବି ମୋର ଡାର୍କ ସ୍ପଟ୍ ବହୁତ ବଢ଼ିଆ ଭାବରେ ରିମୁଭ୍ ହେଇଯାଇଛି, ହେଇଯାଉଛି ଆକ୍ଚୁଆଲି। ତାପରେ ମୁଁ ଆପ୍ଲାଏ କରିବି ଫାଉଣ୍ଡେସନ୍। ତ ଫାଉଣ୍ଡେସନ୍ରେ ତ ମୁଁ ୟୁଜ୍ କରେ ଯେଉଁଟାକି ନର୍ମାଲି ସବୁବେଳେ ମୁଁ ସୁଗରର ଫାଉଣ୍ଡେସନ୍ ୟୁଜ୍ କରେ। ଏଇଟା ବହୁତ ହି ଭଲ। ଅଲରେଡ଼ି ଦେଖନ୍ତୁ ମୋର ମାନେ ସରି ତ ନାହିଁ ଏଇଟା। ଏଇଟା ଦେଖନ୍ତୁ କ'ଣ ଗୋଟେ ହେଇଛି, ଜମା ତା ଭିତରୁ ବାହାରୁନି। ତ ତାକୁ ମୁଁ ହାତରେ ହିଁ ଏମିତି କରିକି, ମୋ ପାଖରେ ଆଉ ଗୋଟେ ଅଛି, ବାକି ଏଇଟା ଯେହେତୁ ସରିନି ତ ସେଥିପାଇଁ ମୁଁ ଆଉ ଗୋଟେ କାଢ଼ୁନି। ଏଇଟା ସରିଲା ପରେ ମୁଁ ସେଇଟା ୟୁଜ୍ କରିବି। ବହୁତ ହି ବଢ଼ିଆ ମାନେ ଏଇଟା ଫାଉଣ୍ଡେସନ୍ଟା ଆକ୍ଚୁଆଲି ମୋତେ ବହୁତ ହି ପସନ୍ଦ ଏଇ ଫାଉଣ୍ଡେସନ୍ଟା। ପାଖାପାଖି ମୁଁ ଏଇଟା 2-3 ବର୍ଷ ହେଲାଣି ଏଇ ସେମ୍ ଫାଉଣ୍ଡେସନ୍କୁ ୟୁଜ୍ କରୁଛି। ଜମା ବି ହେଭି ଲାଗିବନି ଆଉ ବହୁତ ହି ବଢ଼ିଆ ଫେସ୍ ସହିତ ବ୍ଲେଣ୍ଡ ବି ହେଇଯାଏ। ତ ଏବେ ଦେଖିପାରୁଥିବେ ମୁଁ ଫାଉଣ୍ଡେସନକୁ ଭଲ ଭାବରେ ଫେସ୍ରେ ଆପ୍ଲାଏ କରିଦେଇଛି, ଆଉ ଦେଖିପାରୁଥିବେ ଟିକେ ବି ହେଭି ଲାଗୁନି, ବହୁତ ହି ସୁନ୍ଦର ଭାବରେ ବ୍ଲେଣ୍ଡ ହେଇଯାଇଛି ଫେସ୍ ସହିତ। ତ ଏବେ ଆଉ ମୋତେ କୌଣସି କନସିଲର୍ର ମାନେ ଆବଶ୍ୟକ ପଡ଼ିବନି। ମାନେ ଯଦି ଆପଣଙ୍କର ଅଧିକା ମୁହଁରେ ସ୍କାର ବଗେରା ଥିବ, ତ ଆପଣ ଆଉ ଥରେ ପୁଣି ଅଲଗା କିଛି ବି କନସିଲର୍, ଲାଇଟ୍ ବାଲା କନସିଲର୍ କିଛି ଲଗେଇକି ତାକୁ ହାଇଡ଼୍ କରିପାରିବେ। ତ ଏବେ ମୁଁ କ'ଣ କରିବି, ସେଟିଂ ପାଉଡ଼ରରେ ମୁଁ ଏବେ ଟିକେ ମୋର ଫାଉଣ୍ଡେସନଟାକୁ ସେଟ୍ କରିଦେବି। ତ ସେଟ୍ କରିସାରିଲା ପରେ ମୁଁ ନେକ୍ସଟ ମୋର ପ୍ରୋସେସ୍ କରିବି।
ତ ଏବେ ମୁଁ ସେଟ୍ କରିବି ମୋର ଆଇବ୍ରୋ।
ମୋର ଆକ୍ଚୁଆଲି ବହୁତ ଦିନ ହେଲାଣି ପାର୍ଲର ବି ଯାଇନି। ଆକ୍ଚୁଆଲି ଏଇଠି ମୁଁ ପରଫେକ୍ଟ ବାଲା ପାର୍ଲର କିଛି ପାଉନି। ଏଠି ତ ଏମାନଙ୍କର କାହାରି ଆଇବ୍ରୋ ହିଁ ନଥାଏ, ତ ଏମାନେ ସବୁବେଳେ ଆଇବ୍ରୋଜ୍ ଲଗେଇକି ବୁଲନ୍ତି ଆର୍ଟିଫିସିଆଲ। ତ ମୁଁ ସେଥିପାଇଁ ଭାବେ ଏମାନଙ୍କର ତ ଆଇବ୍ରୋ ନାହିଁ, ଏମାନେ କ'ଣ ଥ୍ରେଡ଼ିଂ ବଗେରା କରୁଥିବେ। ତ ସେଥିପାଇଁ ମୁଁ ଡରରେ କେଉଁ ପାର୍ଲରକୁ ଏପର୍ଯ୍ୟନ୍ତ ଯାଇନି। ତ ଦେଖାଯାଉ ଆଗକୁ ଯଦି ପାଇବି ତ ଭଲ ପାର୍ଲର, ତାହେଲେ ମୁଁ ଯିବି ନିଶ୍ଚିତ ଭାବରେ।
ତ ଏବେ ଦେଖିପାରୁଥିବେ ମୁଁ ମୋ ଆଇବ୍ରୋଜ୍କୁ ବି ମାନେ ସେଟ୍ କରିଦେଇଛି ଆଇବ୍ରୋଜ୍। ତ ଏବେ ମୁଁ କରିବି
କଣ୍ଟୋର। ତ କଣ୍ଟୋର ପାଇଁ ସେମିତି ମୋ ପାଖରେ କିଛି ସ୍ପେସିଫିକ୍ ଷ୍ଟିକ୍ ନାହିଁ। ତ ମୁଁ ଏଇ I ସେଡ଼୍ର ପ୍ୟାଲେଟ୍ରୁ ଏଇ ଯେଉଁ ସେଡ଼୍ଟା ଅଛି, ଏଇ ଯେଉଁ ସେଡ଼୍ଟା ଟିକେ ଡାର୍କ ସେଡ଼୍ଟା, ମୁଁ ଏଇଟା ହିଁ ୟୁଜ୍ କରିବି, କାହିଁକିନା ମୁଁ ନର୍ମାଲି ସେମିତି କଣ୍ଟୋର କେବେ ବେଶୀ କରେନି, କାଁ ଭାଁ କେତେବେଳେ କରିଦିଏ। ଆଉ ତ ମୁଁ ସେମିତି ସେଥିପାଇଁ କିଛି ରଖିନି। ଏଇଟା ହିଁ ବହୁତ ଭଲ ମାନେ ସେଡ଼୍ଟା କଣ୍ଟୋର ପାଇଁ, ତ ମୁଁ ଏଇଟା ହିଁ ୟୁଜ୍ କରିଦେଉଛି ଆଉ ଭଲ ଭାବରେ ୟାକୁ ବ୍ଲେଣ୍ଡ କରିଦେବି।
ତ ଏବେ
ତ କଣ୍ଟୋର ହେଇଗଲା ମୋର। ତ ଏବେ ମୋର 60% ମେକଅପ୍ ସରିଲା, ଆଉ ରହିଲା 40%, ତ ତାକୁ କମ୍ପ୍ଲିଟ୍ କରିବା ଏବେ।
ମୁଁ କରିବି ବ୍ଲସ୍ ଲଗେଇବା। ତ
ଏଇଟା ହେଉଛି ମୋ ଫେଭରେଟ୍ ପାର୍ଟ ଆକ୍ଚୁଆଲି ମେକଅପ୍।
ଏଇଟା ଖାଲି ସିମ୍ପଲ୍ ଲଗେଇଦିଅ, କିଛି ମେକଅପ୍ ଫେକଅପ୍ ନ ନିଅ, ଦେଖିବ କେତେ ସୁନ୍ଦର ଦେଖାହେବ। ଖାଲି କେଉଁଠି ଗୋଟେ ଫେଷ୍ଟିଭାଲ୍ ବଗେରାରେ ମୁଁ ମେକଅପ୍ଟା ଟିକେ ନେଇଯାଏ। ତ ଏବେ ଆପ୍ଲାଏ କରିବା। ମୁଁ ଆଜି ଟିକେ I makeup କରିବି, ତ ଟ୍ରାଏ କରୁଛି, ଯଦି ହେଇପାରିଲା ତ, ଯଦି ନ ହେଇପାରିଲା ତ ମୁଁ ଫାର୍ଷ୍ଟ ଲଗାଉଛି କାଜଲ। ଯେମିତି କାଜଲ ଲଗାନ୍ତି ସେମିତି ହିଁ ଲଗେଇବି ଆଉ ତାକୁ ଭଲ ଭାବରେ ବ୍ଲେଣ୍ଡ କରିଦେବି। ତାପରେ ଉପର ସାଇଡ଼୍ରେ ବି ମୁଁ କାଜଲ ଲଗେଇକି ଭଲ ଭାବରେ ବ୍ଲେଣ୍ଡ କରିଦେବି। I ମେକଅପ୍ଟା ଆକ୍ଚୁଆଲି ପ୍ରପର୍ ଯେଉଁମାନେ ମେକଅପ୍ ଆର୍ଟିଷ୍ଟ ନା, ସେମାନେ ଆଗୁଆ କରିଦିଅନ୍ତି। ପ୍ରଥମେ I makeup କରନ୍ତି, ଦେନ୍ ଯାଇକି ଅଲଗା ମେକଅପ୍ ସବୁ କରନ୍ତି। ବାକି ଛାଡ଼, ଆମେ ତ ନୁହନ୍ତି ନା। ତାପରେ ଗୋଟେ ମୁଁ ନେବି ଡାର୍କ ସେଡ଼୍ ୟା ଭିତରୁ, ଏଇ ସେଡ଼୍ଟା ମୁଁ ନେଉଛି। ଏଇଟା ଟିକେ ଲଗେଇଦେବି ମାନେ ଉପର ଲାଇନ୍ରେ, କାହିଁକିନା ମୋ ଶାଢ଼ୀ କଲର୍ ବି ସେଇଟା ଅଛି। ତ ଏଇଟା ବିନା I makeup, ଏଇଟା I ମେକଅପ୍ଟେ। ତ ଆଉ ଗୋଟେ ଲାଇଟ୍ ସେଡ଼୍ ନେଇକିନା ମୁଁ ଏଇ ଉପର ଜାଗା ଗୁଡ଼ାରେ ଆପ୍ଲାଏ କରିବି। ବାସ୍, ହେଇଗଲା। ତ ଏଇଟା ବି କରିବା। ତ ଏବେ ମୋର I makeup ହେଇଯାଇଛି, କେବଳ ଆଇଲାଇନର୍ ଆପ୍ଲାଏ କରିବି ଆଉ ଗୋଟେ ଆପ୍ଲାଏ କରିବି ଆଇଲାସେସ୍। ତ ଆପ୍ଲାଏ କରିସାରିଲା ପରେ ଆଗେ ମୁଁ ଲିପଷ୍ଟିକ୍ ଲଗେଇଦେବି, ତାର କାମ କରିବା।
ତ ଏବେ ମୁଁ ରିସେଣ୍ଟଲି ଗୋଟେ ନ୍ୟୁ ଲିପଷ୍ଟିକ୍ ନେଇକି ଆସିଛି ଏଇଠି ହିଁ। ତ ଏଇଟା ଆଜି ମୁଁ ଆପ୍ଲାଏ କରିବି, ଦେଖିବା ୟାର କଲର୍ଟା କେମିତି କ'ଣ ଆସୁଛି।
ତ ଏ ଲିପଷ୍ଟିକ୍ କଲର୍ଟା ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ତ ଏବେ ଆପ୍ଲାଏ କରିବି ମୁଁ ଆଇଲାସେସ୍। ତ ଏଇଟା ମୁଁ ଆକ୍ଚୁଆଲି ଆଇଲାସେସ୍ଟା ମୁଁ ଇଣ୍ଡିଆରୁ ନେଇକି ଆସିଥିଲି। ଏଇଟା ବହୁତ ବଢ଼ିଆଟା, ପୁରା ନ୍ୟାଚୁରାଲ୍ ଲୁକ୍ ଦେବ ଏଇଟା ପୁରା। ତ ଲାଷ୍ଟ ଟାଇମ୍ ବି ମୁଁ ଏଇଟା ୟୁଜ୍ କରିଥିଲି। କେବେ ୟୁଜ୍ କରିଥିଲି ଏଇଟା? ମୁଁ ଲାଷ୍ଟ ଟାଇମ୍ କ'ଣ ଗୋଟେ ଭିଡ଼ିଓ ବଗେରା ବନାଉଥିଲି କି କ'ଣ, ମୁଁ ସେବେ ୟୁଜ୍ କରିଥିଲି। ତ ଏବେ ମୋର I makeup ପୁରା ପରଫେକ୍ଟ ହେଇଯାଇଛି, କମ୍ପ୍ଲିଟ୍ ହେଇଯାଇଛି ମୋ ମେକଅପ୍ ପାଖାପାଖି। ଆଉ କେବଳ ରହିଲା ହାଇଲାଇଟର୍ ଆଉ ବିନ୍ଦି ଆଉ ଚୁଟିଟା ମୁଁ ତ ଆଜି ଛାଡ଼ିବି ହିଁ। ତ ଚୁଟିଟା ଆଜି ମୁଁ ସକାଳୁ ପାଖରେ ଏତେ ତାପରେ ଏତେ ଲାଗିଛି, ତ ମୁଁ ଚୁଟି ଛାଡ଼ିବି ଆଉ ଟିକେ ଲଗେଇବି ଆଇଲାଇନର୍। ଆକ୍ଚୁଆଲି ଯେତେବେଳେ ଆଇଲାସେସ୍ ୟୁଜ୍ କରୁଛନ୍ତି ନା, ତା ପୂର୍ବରୁ କେବେ ବି ଆଇଲାଇନର୍ ଆପ୍ଲାଏ କରିବେନି, କାହିଁକିନା ଆଇଲାସେସ୍ଟା ଏପଟ ସେପଟ ହେଇଯାଏ ବହୁତ ଟାଇମ୍ରେ। ତ ଆଇଲାସେସ୍ ଲଗେଇ ସାରିଲା ପରେ ଯେଉଁ ହିସାବରେ ଆଇଲାସେସ୍ଟା ରହିଥିବ, ସେଇ ହିସାବରେ ଆଇଲାଇନର୍ଟା ୟୁଜ୍ କରିବେ, ହେଲେ ପରଫେକ୍ଟଲି ମାନେ ଲାଗିବ, ବହୁତ ହି ସୁନ୍ଦର ଲାଗିବ। ତ ମୁଁ ଏବେ ଆଇଲାଇନର୍ଟା ଆପ୍ଲାଏ କରିଦେବି। ତ ଲାଷ୍ଟ ହେଉଛି ମାଇ ଗ୍ଲାମ୍ର ଲଗାଉଛି ମୁଁ ହାଇଲାଇଟର୍। ଏବେ ପୁରା ରେଡ଼ି, ଯିବା।
Oh, here is my final look.
ତ ଲୁକ୍ଟା କେମିତି ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଆପଣଙ୍କର କମେଣ୍ଟକୁ ମୁଁ ୱେଟ୍ କରିକି ରହିଲି। ଆଉ ଶାଢ଼ୀଟା ତ ବହୁତ ହି ସୁନ୍ଦର ଲାଗୁଛି, ଦେଖିପାରୁଥିବେ।
ସମ୍ବଲପୁରୀ ନନୀ, ସମ୍ବଲପୁରୀ ନନୀ ଇନ୍ ବେଙ୍ଗଲୀ ଷ୍ଟାଇଲ୍। ତ ଚାଲନ୍ତୁ, ରେଡ଼ି ହେଇଯାଇଛି, ମୁଁ ବାହାରିବା, ବହୁତ ଲେଟ୍ ହେଇଗଲାଣି।
ତ ଆମେ ଦୁଇ ଜଣ ବାହାରି ଆସିକି ବିଲ୍ଡିଂ ତଳେ ଛିଡ଼ା ହେଇଛୁ। ଆମର କ୍ୟାବ୍ ବୁକ୍ ହେଇଛି, କ୍ୟାବ୍ ଆସିବା ଯାଏଁ ଆମକୁ ଏଇଠି ୱେଟ୍ କରିବାକୁ ପଡ଼ିବ। ଆଉ ସେଇ ଭିତରେ ମୁଁ ଯାଇକି କିଛି ରିଲ୍ସ ବଗେରା ବି ବନେଇ ଦେଇଛି ଆଉ ଫଟୋ ବି କିଛି ଉଠେଇ ଦେଇଛି ବିଲ୍ଡିଂ ତଳେ ହିଁ। ତ ଏବେ ଆସି ପହଞ୍ଚିଯାଇଛୁ ଆମେ ଲକ୍ଷ୍ମୀନାରାୟଣ ମନ୍ଦିରରେ। ଆଉ ଏଇଟା ହେଉଛି ତାଙ୍କର ଗ୍ରାଉଣ୍ଡ ଫ୍ଲୋର୍। ଆଉ ଏଇଠି ସବୁ ପ୍ରକାରର ଇଣ୍ଡିଆନ୍ ଖାଇବା ସବୁ ମିଳୁଛି, ମାନେ ଇଣ୍ଡିଆନ୍ ଷ୍ଟଲ୍ ସବୁ, ଗୁପଚୁପ୍ ବଗେରା, ଚାଟ୍ ଫାଟ୍ ସବୁ କିଛି ଏଇଠି ମିଳୁଛି। ହଉ, ତ ଆମେ ଆଗେ ଫାଷ୍ଟ ଯାଉଛୁ, ଠାକୁରଙ୍କୁ ଦର୍ଶନ କରିକି ଆସିବୁ, ତାପରେ ଯାଇକି ଆମେ କିଛି ଖିଆପିଆ କରିବୁ। ତ ଚାଲନ୍ତୁ ଦେଖାଉଛି, ଠାକୁରଙ୍କୁ ଏତେ ସୁନ୍ଦର ଭାବରେ ସଜା ହେଇଛି। ଆଉ ଆମେ ବହୁତ ଜଲ୍ଦି ଯାଇକି ପହଞ୍ଚି ଯାଇଥିଲୁ, କେହି ବି ଲୋକ ସେତେବେଳେ ଆସିନଥିଲେ, ପୁରା ଫାଙ୍କା ଫାଙ୍କା ଥିଲା। ତ ଆମେ ଆରାମସେ ପୁରା ଫାଙ୍କା ଫାଙ୍କାରେ ଦର୍ଶନ କଲୁ ଆଉ ବହୁତ ଟାଇମ୍ ବସିଲୁ ବି ସେଇଠି, ବହୁତ ହି ଭଲ ଲାଗିଲା।
ଆଉ ମାନେ ଏତେ ସୁନ୍ଦର ମନ୍ଦିର ଏଇଠି ଅଛି, ମାନେ ଆମେ ଜାଣି ବି ନଥିଲୁ, ଫାର୍ଷ୍ଟ ଟାଇମ୍ ଏଇଠି ଆସିଲୁ ଆମେ। ଆଉ ବହୁତ ହି ସୁନ୍ଦର ମନ୍ଦିର ଥିଲା। ଆଉ ସବୁ ପ୍ରକାର ଦେବତା ମାନେ ଏଇଠି ଅଛନ୍ତି, ଦେବୀ ଦେବତା, ରାଧାକୃଷ୍ଣ, ରାମ ସୀତା, ଶିବ ପାର୍ବତୀ, ଆଉ ସବୁ ଠାକୁର ଏଇଠି ଅଛନ୍ତି। ତ ବହୁତ ହି ଭଲ ଲାଗିଲା। ତ ଏବେ ଆମେ ଦର୍ଶନ କରିକି ତଳକୁ ଯାଉଛୁ, କିଛି ଖାଇବା ପିଇବା କରିବୁ ଆକ୍ଚୁଆଲି। ଆଉ ଏତେ ଦିନ ପରେ ଏତେ ସାରା ଇଣ୍ଡିଆନ୍ ଷ୍ଟଲ୍ ଦେଖିକିନା ତ ପୁରା ମନ ଖୁସି ହେଇଯାଇଥିଲା। ତ ଚାଲନ୍ତୁ ଦେଖିବା କ'ଣ ଯଦି ଖାଇ ହେବ। ତ ଦେଖ, ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ଷ୍ଟଲ୍ ବସିଛି ଏଇଠି, ମାନେ ଦେଖିଲେ ହିଁ ଆପଣଙ୍କୁ ଇଚ୍ଛା ହେବ ଖାଇବାକୁ। ତ ଇଏ ସବୁ ଦେଖିକିନା ଇଣ୍ଡିଆନ୍ ଖାଇବା ପାଗଳା ହେଇଛନ୍ତି। ତ କେତେ ସାରା ଜିନିଷ ସବୁ ଧରିକି ଆସିଗଲେ ଖାଇବାକୁ। ମୁଁ ଦେଖୁଛି, ମୋର ତ ଆଜି ଫାଷ୍ଟିଂ, ତ ମୁଁ ଦେଖୁଛି ଯଦି ମୋ ଦ୍ୱାରା କିଛି ହେଇପାରିବ ଖାଇବା ତ ମୁଁ ଖାଇବି। ଚାଲୁ ଚାଲୁ ଚାଲୁ, ସଂସ୍ଥା ଚାଲୁ। ତ ଆମେ ଖାଇକି ମନ୍ଦିର ଭିତର ସାଇଡ଼କୁ ଆସିଲୁ। ତ ଭିତରେ ବି ଏତେ ସୁନ୍ଦର ଜାଗା ଅଛି, ମାନେ ଏଇଠି ଆକ୍ଚୁଆଲି ବାହାଘର ଏକା ସବୁ ହୁଏ। ତ ଏଇଟା ହେଉଛି ମଣ୍ଡପଟା। ତ ମଣ୍ଡପଟା ବି ବହୁତ ସୁନ୍ଦର ଭାବରେ ସଜା ହେଇଛି। ଆଉ ଏଇଠି ଦେଖନ୍ତୁ, ମାନେ ଆମେ ଏତେ ଜଲ୍ଦି ପଳେଇ ଆସିଛୁ, ତ କେହି ବି ଲୋକ ଏବେ ଆସିନାହାନ୍ତି। ଆକ୍ଚୁଆଲି ସନ୍ଧ୍ୟାବେଳେ ଏଠି ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ ୟାଙ୍କର, ତ ସନ୍ଧ୍ୟାବେଳେ ହିଁ ସବୁ ଆସିବେ ମେ ବି। ଆମେ ସନ୍ଧ୍ୟା ହେବା ଆଗରୁ ଟିକେ ଯାଇକି ପହଞ୍ଚି ଯାଇଥିଲୁ, ତ ସେଥିପାଇଁ। ଆଉ ବହୁତ ହି ସୁନ୍ଦର ମନ୍ଦିର, ମାଲେସିଆରେ ଇଣ୍ଡିଆନ୍ ମନ୍ଦିର ଏତେ ବଡ଼ ଥିବ ବୋଲି ଆମେ ଜାଣିନଥିଲୁ। ତ ଏବେ ଆମେ ଯାଉଛୁ ଯେଉଁଠି ଦାଣ୍ଡିଆ ଖେଳ ହେବ ସେଇ ଜାଗାକୁ, ମାନେ ସେଇ ହଲ୍ଟାକୁ ଯାଉଛୁ ଆକ୍ଚୁଆଲି। ତ ଏଇଠି ଦେଖନ୍ତୁ, ମାଆଙ୍କର ଚୁନି ବଗେରା ବି ଏଇଠି ସବୁ ବିକ୍ରି ହେଉଛି ଆଉ ବହୁତ ହି ସୁନ୍ଦର ଭାବରେ ସଜା ହେଇଛି ସବୁଆଡ଼େ।
हमारा दूसरा गरबा हमारी बहनों के लिए है। इस टाइम गरबा है। Okay, we'll do garba. All ladies.
ତ ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ। ଆଉ ଦାଣ୍ଡିଆ ମାଣ୍ଡିଆ ଖେଳିକି ପୁରା ଟାୟାର୍ଡ଼ ହେଇଯାଇଛି ପୁରା ମୁଁ। ଆଉ ବହୁତ ହି ବଢ଼ିଆ ଥିଲା ମନ୍ଦିର, ଏତେ ସୁନ୍ଦର ମନ୍ଦିର ଥିଲା। ଇଏ ବି ପ୍ରଥମ ଥର ହିଁ ଗଲେ ସେ ମନ୍ଦିରକି, ସେ ଜାଣି ହିଁ ନଥିଲେ ଏଇଠି ଗୋଟେ ଏତେ ସୁନ୍ଦର ମନ୍ଦିର ଅଛି ବୋଲି। ଆଉ ସେଠି ମାନେ ସବୁ ପ୍ରକାର ଦେବୀ ଦେବତା ଅଛନ୍ତି ସେଠି। ତ ବହୁତ ହି ବଢ଼ିଆ ଲାଗିଲା। ଏତେ ଲୋକ ଥିଲେ, ସବୁ ଇଣ୍ଡିଆନ୍ ମାନେ ଆସିଥିଲେ ଆଉ ଓଡ଼ିଆ ମାନେ ବି ବହୁତ ସାରା ଆସିଥିଲେ, ଆମେ ତ ଦେଖିପାରିଲୁନି। ଲାଷ୍ଟକୁ ମାନେ ଯେତେବେଳେ ଆମର କ୍ୟାବ୍ ଆସିଲା, ସେତେବେଳେ ଗୋଟେ ଓଡ଼ିଆ ଫ୍ୟାମିଲି, ମାନେ ମୁଁ ଓଡ଼ିଆରେ କଥା ହେଲି, ସେମାନେ ଆସିକି କଥା ହେଲେ। ତାପରେ ମୋ ଶାଢ଼ୀକୁ ଦେଖିକି ସେମାନେ ଚିହ୍ନିଲେ, କହିଲେ କି ତମେ ସମ୍ବଲପୁରୀ ଶାଢ଼ୀ ପିନ୍ଧୁଛ, ସେଥିପାଇଁ ଆମେ ଜାଣିପାରିଲୁ ଯେ ତମେ ଓଡ଼ିଆ ବୋଲି। ବାକି କଥା ହେବା ପାଇଁ ଟାଇମ୍ ମିଳିଲାନି। ଆଉ ଖାଇବା ତ ବହୁତ ବଢ଼ିଆ ବଢ଼ିଆ ଖାଇବା ସବୁ ଥିଲା ପୁରା। ଆଉ ଟେଷ୍ଟ ବି କଲୁ ଆମେ ବହୁତ ସାରା ଖାଇବା, ବହୁତ ବଢ଼ିଆ ବଢ଼ିଆ ଥିଲା। ମାନେ ଏବେ ପୁରା 9 ଦିନ ପୁରା, କାଲି ବି ହେବ, ପହରଦିନ ବି ହେବ, ଆଉ ସବୁଦିନ ଏବେ ମାନେ ପୁରା 9 ଦିନ ତାଙ୍କର ପୁରା ବଢ଼ିଆ ଚାଲିବ ସବୁ। ଆଉ ଆଜି ତ ଆମେ ଯାଇଥିଲୁ, ଆଉ କାଲି ୟାଙ୍କର ଅଫିସ୍ ଅଛି, ଅଡ଼ିଟ୍ ଅଛି। ତ ଏବେ ଆମେ ସବୁ ମାନେ ମୁଁ ମୋର ଚେଞ୍ଜ କରିବି, ସେ ତାଙ୍କର ସବୁ ପ୍ରିପାରେସନ୍ ବଗେରା କରିବେ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care, tata, bye bye.